ଦିବଙ୍ଗତ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ହେଲେ ପାଟକୁରା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ପାଟକୁରାରେ ନିର୍ବାଚନ ସ୍ଥଗିତ ରହିଥିଲା। ଟିକେଟ୍ ଦୌଡ଼ରେ ବେଦପ୍ରକାଶଙ୍କ ପୁଅ ସଞ୍ଜୟ ଆଗରେ ଥିଲେ ମଧ୍ୟ ଦଳ ପୁଅଙ୍କ ପରିବର୍ତ୍ତେ ପତ୍ନୀଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିଛି। ସାବିତ୍ରୀଙ୍କୁ ମଇଦାନକୁ ଓହ୍ଲାଇ ବିଜେଡି ସମବେଦନା ଭୋଟ ସାଉଁଟିବାର ଲକ୍ଷ୍ୟ ରଖିଛି। ପାଟକୁରା ଆସନରେ ମୋଟ 10 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ନିର୍ବାଚନ ରଣାଙ୍ଗନାରେ ଅଛନ୍ତି। ମେ 19ରେ ଏହି ଆସନରେ ଭୋଟ ଗ୍ରହଣ ହେବ। ବେଦପ୍ରକାଶଙ୍କ ମୃତ୍ୟୁ ପରେ ଏହି ଆସନରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା, କିନ୍ତୁ ନିର୍ବାଚନ କମିଶନ 19 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିବା ସହ କେବଳ ବିଜେଡିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାୟମ ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ମେ 1 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ, ଗତକାଲିର ଯଦି ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଣିବା, ତେବେ ସିଧାସଳଖ ଗୋଟିଏ କଥା ଚିତ୍ର ସ୍ପଷ୍ଟ ହୋଇଛି ଯେ ପାଟକୁରା ପାଇଁ ବର୍ତ୍ତମାନ ବିଜେଡି ତାର ପ୍ରାର୍ଥୀ ଛିଡ଼ା କରିସାରିଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଏଥର ମହିଳା ପ୍ରାର୍ଥୀ ଟକ୍କର ଦେବେ ବିଜେପି ଏବଂ କଂଗ୍ରେସ ପାଇଁ। ତେବେ ନାଁ ଘୋଷଣା ପରେ ବର୍ତ୍ତମାନ କ'ଣ ଚର୍ଚ୍ଚା ପାଟକୁରାରେ?
ହଁ, ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଜେଡିର ମୁଖ୍ୟ କାଲି ଯୋଉ ନିଷ୍ପତ୍ତି ନେଇଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ପ୍ରାୟ 7 ଦିନ 8 ଦିନ ଆଗରୁ ଏ ନେଇ ନିଷ୍ପତ୍ତି ଶେଷ ହୋଇଥିଲା ଏବଂ ସମୟକୁ ଅପେକ୍ଷା କରିଥିଲେ ଦଳର ମୁଖିଆ ଯେ କାଲି ନିର୍ବାଚନ ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ସନ୍ଧ୍ୟାବେଳକୁ ଘୋଷଣା କରିବେ ବୋଲି। ଏ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଏ ଅଞ୍ଚଳରେ ବା ପାଟକୁରା ଅଞ୍ଚଳରେ ଜୋର ଧରିଥିଲା। ତେବେ ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କର ଯିଏ ପତ୍ନୀ ରହିଛନ୍ତି, ତାଙ୍କ ସାବିତ୍ରୀ ଅଗ୍ରୱାଲ, ତାଙ୍କ ନାଁ କାଲି ଘୋଷଣା କରିଛି ବିଜେଡି ଏବଂ ତାଙ୍କୁ ମଇଦାନକୁ ଓହ୍ଲେଇବ ଏବଂ ଲଢେଇ ପାଇଁ ପ୍ରସ୍ତୁତ କରିଛି ଏବଂ ସେ ମଧ୍ୟ ସେଥିରେ ସ୍ୱୀକୃତି ଦେଇଛନ୍ତି। ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରେ ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଉପଜିଲ୍ଲାପାଳ ପାଟକୁରା ପାଇଁ, ପାଟକୁରା ବିଧାନସଭା ପାଇଁ, ତାଙ୍କ ନିକଟରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି ବୋଲି ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତେବେ ଆପଣ ଯାହା କହୁଥିଲେ ଯେ ଏଠି ଯୋଉ ଦଳୀୟ କର୍ମୀ ରହିଛନ୍ତି ପାଟକୁରା ଅଞ୍ଚଳରେ, ତାଙ୍କ ଭିତରେ ପ୍ରକୃତରେ ବହୁତ ଉତ୍ସାହ ରହିଛି, କାହିଁକିନା ସେମାନେ ଯୋଉମାନେ ବେଦପ୍ରକାଶ ଅଗ୍ରୱାଲଙ୍କର ଯୋଉମାନେ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ଯିଏ କର୍ମୀ ଥିଲେ, ସେମାନେ ଚାହୁଁଥିଲେ ଯେ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାରରୁ କେହି ଜଣେ ରାଜନୀତିକି ଆସୁ ଏବଂ ଚଳିତ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁ।
ଆଚ୍ଛା।
ତେବେ ବେଦପ୍ରକାଶ ଅଗ୍ରୱାଲଙ୍କର ଯିଏ ପୁଅ ଥିଲେ ସଞ୍ଜୟ ଅଗ୍ରୱାଲ, ତାଙ୍କ ସହିତ ଆମେ କଥା ହେଇଥିଲୁ, ପ୍ରାୟ 7-8 ଦିନ ତଳେ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣ ପାଟକୁରା ପାଇଁ ପ୍ରସ୍ତୁତ ଅଛନ୍ତି କି? ସେ ସ୍ୱୀକୃତି ଦେଇଥିଲେ ଯେ ମୁଁ ପାଟକୁରାରେ ଲଢିବା ପାଇଁ ପ୍ରସ୍ତୁତ ଅଛି, ଯଦି ଦଳ ମତେ କହେ ମୁଁ ପଛଘୁଞ୍ଚା ଦେବି ନାହିଁ ଏବଂ ଦଳ ତାଙ୍କୁ ଯୋଗାଯୋଗ କରିନାହିଁ। ତେବେ ସେତେବେଳେ ମଧ୍ୟ ଦଳରେ ଗୋଟେ ଚାଲିଥିଲା, ଗୋଟେ ମାନସ ମଥନ ଚାଲିଥିଲା ଯେ ପ୍ରକୃତରେ କାହାକୁ ଦିଆହବ, ବେଦପ୍ରକାଶ ଅଗ୍ରୱାଲଙ୍କର ପୁଅକୁ ନା ପତ୍ନୀକୁ ନା କନ୍ୟାଙ୍କୁ।
ହୁଁ
ତେବେ ଯାହା ଶେଷରେ ବେଦପ୍ରକାଶଙ୍କର ପତ୍ନୀଙ୍କୁ ଏ ଦଳ ଟିକେଟ ଦେଇଛି ଏବଂ ସେ ବର୍ତ୍ତମାନ ମଇଦାନକୁ ଆସିବେ। ଏବଂ ପ୍ରାୟ 10 ଅଛନ୍ତି ପ୍ରାର୍ଥୀ ପାଟକୁରାରେ ଅଛନ୍ତି, ବିଧାନସଭା ପାଇଁ ଲଢେଇ କରୁଛନ୍ତି ଏବଂ କଂଗ୍ରେସର ଅଛନ୍ତି ଜୟନ୍ତ ମହାନ୍ତି ଏବଂ ଭେଟରାନ ଲିଡର ବିଜୟ ମହାପାତ୍ର ବିଜେପିରୁ ଲଢୁଛନ୍ତି। ତେବେ ତାଙ୍କୁ ମୁକାବିଲା କରିବା ପାଇଁ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ହିଁ ଉପଯୁକ୍ତ ପ୍ରାର୍ଥୀ ହେବେ ବୋଲି ବିଜେଡି ଅନୁଭବ କଲା ଏବଂ ତାଙ୍କୁ ବର୍ତ୍ତମାନ ମଇଦାନକୁ ଦେଇଛି। ତେବେ ଯାହା ରହିଛି ଆମ ପାଖରେ ସୂଚନା ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନରେ ଲୋକମାନେ ଯୋଉମାନେ ବେଦପ୍ରକାଶ ଅଗ୍ରୱାଲଙ୍କୁ ଚାହୁଁଥିଲେ ସେମାନେ ନିଶ୍ଚିତ ସାହାଯ୍ୟ ସମର୍ଥନ ଦେବେ। କିନ୍ତୁ ବଡ କଥା ହଉଛି ଯେ ଲୋକମାନଙ୍କର ସମ୍ପୂର୍ଣ୍ଣ ପାଟକୁରା ନିର୍ବାଚନ ମଣ୍ଡଳୀର ଯୋଉ ଭୋଟର ଅଛନ୍ତି ସେମାନେ କାହାକୁ ଚାହାନ୍ତି, ସେମାନେ କଣ ଚାହାନ୍ତି ଏବଂ ସେମାନଙ୍କର ମତାମତ କଣ ରହିଛି ଏବଂ କାହା ଆଡକୁ ଯିବ, ତା ନିଶ୍ଚିତ ଭାବେ ନିର୍ବାଚନ ସରିବା ପରେ ଏବଂ ଫଳାଫଳ ପ୍ରକାଶ ପାଇଲେ ଜଣାପଡିବ।
ହୁଁ
କିନ୍ତୁ ଏ ନେଇ ବର୍ତ୍ତମାନ ବିଜେଡି ଶିବିରରେ, ପାଟକୁରାର ଯୋଉ ବିଜେଡି ଶିବିର ଥିଲା, ସମସ୍ତେ ଉତ୍ସାହିତ ସେଥିରେ ଅଛନ୍ତି ଏବଂ ଯୋଉମାନେ ଅସନ୍ତୁଷ୍ଟ ବିଜେଡି ଥିଲେ ଏବଂ ଯୋଉମାନେ ବିଜେଡିରୁ ମୁହଁ ଫେରେଇ ନେଇଥିଲେ ତାଙ୍କୁ ଦିନେ ଦୁଇ ଦିନ ଭିତରେ ମଧ୍ୟ ବିଜେଡି ଶିବିରକୁ ପୁଣି ଫେରେଇ ଅଣାଯାଇଛି ଏବଂ ଆଉ ଯୋଉମାନେ ଅଛନ୍ତି ତାଙ୍କୁ ମନେଇବା ପାଇଁ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାର ପକ୍ଷରୁ ଉଦ୍ୟମ ହଉଛି।
ହଁ ହଁ ହୁଁ
ତେବେ ସବୁଠୁ ବଡ କଥା ହେଲା ବର୍ତ୍ତମାନ ଯେହେତୁ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାରରୁ ତାଙ୍କ ପତ୍ନୀ ଯାଇ ଛିଡା ହେଇଛନ୍ତି, ତାଙ୍କ ପୁତ୍ର ଯିଏ ରହିଛନ୍ତି, କନ୍ୟା ରହିଛନ୍ତି, ତାଙ୍କ ପରିବାରର ଅନ୍ୟ ଯିଏ ଲୋକ ରହିଛନ୍ତି, ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ ସମର୍ଥନ କରିବେ ଏବଂ ଲୋକଙ୍କ ସମର୍ଥନ ମଧ୍ୟ ତାଙ୍କ ସହିତ ରହିଛି ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ହଁ, ନିହାତି ଭାବରେ, ନିହାତି ଭାବରେ। ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।